ସମସ୍ତଙ୍କୁ ନମସ୍କାର, ପ୍ରେଜ୍ ଲର୍ଡ। ପ୍ରଭୁ ଆମମାନଙ୍କୁ ସୁଯୋଗ ଦେଇଛନ୍ତି ଗୋଟେ ବିଷୟ ଆଲୋଚନା କରିବା ପାଇଁ। ଆଉ ମୁଁ ଦ୍ୱିତୀୟ କରିନ୍ଥୀ 11 ପର୍ବ 4 ପଦ ନେଇ ଆଲୋଚନା କରିବି। ଟିକେ ପଢ଼ିବା ଆମେ ଦ୍ୱିତୀୟ କରିନ୍ଥୀ 11:4। କାରଣ ଯେଉଁ ଯୀଶୁଙ୍କୁ ଆମ୍ଭେମାନେ ପ୍ରଚାର କଲୁ ନାହିଁ, ଏପରି ଅନ୍ୟ ଯୀଶୁଙ୍କୁ କେହି ଯଦି ଆସି ପ୍ରଚାର କରେ, ଅବା ଯେଉଁ ଆତ୍ମା ତୁମେମାନେ ପ୍ରାପ୍ତ ହେଲ ନାହିଁ, ଏପରି ଅନ୍ୟ ଏକ ଆତ୍ମା ତୁମ୍ଭେ ପ୍ରାପ୍ତ ହୁଅ, ଅବା ଯେଉଁ ସୁସମାଚାର ତୁମେମାନେ ଗ୍ରହଣ କଲ ନାହିଁ, ଏପରି ଅନ୍ୟ ଏକ ସୁସମାଚାର ପ୍ରାପ୍ତ ହୁଅ, ତାହେଲେ ତୁମମାନେ ତ ବଡ଼ ସହିଷ୍ଣୁ। ତ ଆଲୋଚନା ପୂର୍ବରୁ ଟିକେ ପ୍ରାର୍ଥନା କରିବା, ତାପରେ ଆଗକୁ ବଢ଼ିବା। ଧନ୍ୟବାଦ ପ୍ରଭୁ, ସୁନ୍ଦର ସମୟ ଦେଇଛ ଆଉ ଯେଉଁ ବାକ୍ୟ ଆମେ ପଢ଼ିଛୁ ତାହା ବୁଝିବା ନିମନ୍ତେ ଆମକୁ ସାହାଯ୍ୟ କର। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲୁ, ଆମେନ୍। ଦେଖନ୍ତୁ, ଏଠାରେ ଲେଖା ଅଛି ଦ୍ୱିତୀୟ କରିନ୍ଥୀ 11:4ରେ ତିନୋଟି ବିଷୟ ଭିନ୍ନ ଭିନ୍ନ ଭାବରେ ଅଛି। ଗୋଟେ ହେଉଛି ଯୀଶୁ, ଅନ୍ୟ ଯୀଶୁ, ଆଉ ଗୋଟେ ହେଉଛି ଆତ୍ମା, ଅନ୍ୟ ଆତ୍ମା, ଆଉ ଗୋଟେ ହେଉଛି ସୁସମାଚାର, ଆଉ ଗୋଟେ ଅନ୍ୟ ସୁସମାଚାର। ତ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଏହି ସମୟରେ ଯେ ଏଇ ଯେଉଁ ତିନିଟି ସ୍ତରରେ ଯେଉଁ ଲେଖା ହେଇଛି, ସବୁ ବିଷୟ ଆମେ ଗୋଟେ ଭିଡ଼ିଓରେ ଆଲୋଚନା କରିବା ନାହିଁ। ତ ଆଜିର ଆଲୋଚନାରେ ଆମେ ଅନ୍ୟ ଯୀଶୁ କହିଲେ କିଏ ଆଉ ଯୀଶୁ କହିଲେ କିଏ, ଏହା ଆଲୋଚନା କରିବା ଏବଂ ପରବର୍ତ୍ତୀ ଭିଡ଼ିଓରେ ଅନ୍ୟ ସୁସମାଚାର ଏବଂ ଅନ୍ୟ ଆତ୍ମା କହିଲେ କ'ଣ, ସେଇଟା ମଧ୍ୟ ଭିନ୍ନ ଭିନ୍ନ ଆଲୋଚନା କରିବା। ଅର୍ଥାତ୍ ଆମେ ତିନୋଟି ଭିଡ଼ିଓ ଭାବରେ ଏଇ ତିନିଟା ସ୍ତରକୁ ବୁଝିବା ନିମନ୍ତେ ଚେଷ୍ଟା କରିବା। ତ ଫାଷ୍ଟ ଲାଇନ୍ ଆପଣମାନେ ଦେଖନ୍ତୁ, ପ୍ରଥମ କରିନ୍ଥୀ 11:4, କାରଣ ଯେଉଁ ଯୀଶୁଙ୍କୁ ଆମ୍ଭେମାନେ ପ୍ରଚାର କଲୁ ନାହିଁ, ଏପରି ଅନ୍ୟ ଯୀଶୁ। ଅନ୍ୟ ଯୀଶୁ କହିଲେ କ'ଣ? କିଏ ସେଟା ଅନ୍ୟ ଯୀଶୁ? ଆମମାନେ ଯେଉଁ ଯୀଶୁଙ୍କୁ ପ୍ରଚାର କଲୁ ନାହିଁ, ଏପରି ଅନ୍ୟ ଯୀଶୁଙ୍କୁ ଯଦି କେହି ପ୍ରଚାର କରେ। ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ଏ ଅନ୍ୟ ଯୀଶୁ କହିବାର ଅର୍ଥ କ'ଣ? ଅନେକ ଲୋକମାନେ ଅନ୍ୟ ଯୀଶୁ କହିଲେ ଏହା ଏକ ମନ୍ଦତା ଭାବରେ ସେମାନେ ଆଲୋଚନା କରନ୍ତି। ଏଟା ଯୀଶୁଙ୍କର କ୍ୟାରେକ୍ଟରରେ ଆସୁନାହିଁ, ପରମେଶ୍ୱରଙ୍କର ବିରୋଧ ଆତ୍ମା ବା ସୈତାନିକ ଆତ୍ମା, ବାକ୍ୟକୁ ବିରୋଧ କରିବାର ଆତ୍ମା, ଏ ପ୍ରକାର ଭାବରେ ଲୋକମାନେ ବିଚାର କରନ୍ତି ଯୀଶୁଙ୍କୁ ନେଇ। ତ ଏଇଟା ଚିନ୍ତା କରନ୍ତୁ, ଅନ୍ୟ ଯୀଶୁ କ'ଣ ପ୍ରକୃତରେ ଶୈତାନ ହେଇଥିବ କି? ଯେଉଁ ଯୀଶୁଙ୍କୁ ଆମମାନେ ପ୍ରଚାର କଲୁ ନାହିଁ, ଏପରି ଅନ୍ୟ ଯୀଶୁଙ୍କୁ ଯଦି କେହି ପ୍ରଚାର କରେ, ୟାର ଅର୍ଥ ଅନ୍ୟ ଯୀଶୁ କହିଲେ ଯାହାକୁ ମଧ୍ୟ ଅଡ଼ୁଆ ଲାଗିବ, ଯିଏ ମଧ୍ୟ ଖରାପ ଭାବିବ, ଅନ୍ୟ ଯୀଶୁ ନିହାତି ଶୈତାନ ହେଇଥିବ, ନିହାତି ଭଣ୍ଡ ଖ୍ରୀଷ୍ଟ ହେଇଥିବ, ନିହାତି ଖ୍ରୀଷ୍ଟାରୀର ଆତ୍ମା ହେଇଥିବ ବୋଲେ ସମସ୍ତଙ୍କର ବିଚାର ଏ ପ୍ରକାର ଆସିପାରେ। ସମସ୍ତେ ଏ ପ୍ରକାର ବିଚାର କରିପାରିବେ, ସମ୍ଭବ ଦେଖାଯାଉଛି। କିନ୍ତୁ ତାହା କ'ଣ ସତ କି? ଅନ୍ୟ ଯୀଶୁ ପ୍ରକୃତରେ ଖ୍ରୀଷ୍ଟ ବିରୋଧୀ, ଭଣ୍ଡ ଖ୍ରୀଷ୍ଟ ବା ଶୈତାନ କି? ଆମେ ବାଇବେଲରେ ନିଜର ଆଇଡ଼ିଆ, ନିଜର ଚିନ୍ତାଧାରା ଲଗେଇବା ଆବଶ୍ୟକ ନାହିଁ। ପାଉଲ କ'ଣ ପାଇଁ କହନ୍ତି ଅନ୍ୟ ଯୀଶୁ ଆଉ କାହାକୁ ଇଙ୍ଗିତ କରନ୍ତି? ତ ଏଇ ପଦକୁ ଆମେ ଜାଣିବା ପୂର୍ବରୁ ଆଉ ଗୋଟେ ଆମେ ପଦ ପଢ଼ିବା ଯେ ପ୍ରଥମ କରିନ୍ଥୀ 2 ପର୍ବର 2 ପଦ, ପ୍ରଥମ କରିନ୍ଥୀ 2ର 2, କାରଣ ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ବିନା ତୁମମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ନ ଜାଣିବାକୁ ମୁଁ ମନସ୍ଥ କଲି। ଦେଖନ୍ତୁ, ଆପଣମାନେ ନିଜର ଅଧ୍ୟୟନରେ ଭଲରେ ଟିକେ ଧ୍ୟାନ ଦେବେ। କାରଣ ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟଙ୍କ ବିନା ତୁମମାନଙ୍କ ମଧ୍ୟରେ ଆଉ କୌଣସି ବିଷୟ ନ ଜାଣିବାକୁ ମୁଁ ମନସ୍ଥ କଲି। ଦେଖନ୍ତୁ, ଏଠାରେ ପାଉଲ ସିଧା ଲେଖିପାରିଥାନ୍ତେ। କ'ଣ ଲେଖିପାରିଥାନ୍ତେ? ଯୀଶୁ ଖ୍ରୀଷ୍ଟଙ୍କ ବିନା ଅନ୍ୟ ବିଷୟ ତୁମେ ନ ଜାଣ ବୋଲି ମୁଁ ଚାହୁଁଛି। ଯୀଶୁ ଖ୍ରୀଷ୍ଟଙ୍କ ବିନା ତୁମମାନେ ଅନ୍ୟ ବିଷୟ ନ ଜାଣ ବୋଲି ମୁଁ ମନସ୍ଥ କରିଛି। ଏ ପ୍ରକାର ଲେଖିଥିଲେ ବି ହେଇଥାନ୍ତା। କିନ୍ତୁ ଏଠାରେ କ'ଣ ଲେଖା ଅଛି? କାରଣ ଯୀଶୁଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁ ବୋଲି ଲେଖା ହେଇଛି। ମାନେ କ'ଣ ବୁଝା ପଡୁଛି ଆପଣମାନଙ୍କୁ? ଯୀଶୁଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁ। ଆମେ ସମସ୍ତେ ଜାଣିଛୁ, ଯୀଶୁ ଯିଏକି ଜଗତକୁ ଆସିଲେ, ସେ କ୍ରୁଶରେ ହତ ହେଲେ, କ୍ରୁଶରେ ସେ ଜୀବନ ଦେଲେ।
ତାଙ୍କର ଶେଷ ସେବା କାର୍ଯ୍ୟ କ୍ରୁଶର ମରଣ ଦ୍ୱାରା ସମାପ୍ତ କରାହେଇଛି। ତେବେ ଯୀଶୁଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁ କହିବାର ଅର୍ଥ କ'ଣ? ଯୀଶୁଖ୍ରୀଷ୍ଟ ଏବଂ କ୍ରୁଶ ତ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ମାନେ ଯୀଶୁଖ୍ରୀଷ୍ଟ ଯଦି ଆସିଛନ୍ତି, ଆମେ ଜନ୍ମରୁ ଆମେ ଜାଣିପାରୁଛୁ ଯେ ଯୀଶୁ ଜନ୍ମ ହେଲେ ମାନେ ସେ ମୃତ୍ୟୁବରଣ କରିବେ। ତେଣୁ ଯୀଶୁଖ୍ରୀଷ୍ଟ କହିଲେ ଆମେ କ୍ରୁଶକୁ ସିଧା ବୁଝିପା। କିନ୍ତୁ ଯୀଶୁଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁ କହିବାର ଅର୍ଥ କ'ଣ? ମାନେ ପାଉଲ କିଛି ଭିନ୍ନତା ପ୍ରକାଶ କରିବାକୁ ଚାହାନ୍ତି କି? ପାଉଲ କିଛି ଅଲଗା ବିଷୟ କହିବାକୁ ଚାହାନ୍ତି କି? ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ସତ କଥା, ପାଉଲ ପ୍ରକୃତରେ ଭିନ୍ନ କିଛି ଗୋଟେ ବିଷୟ କହିବାକୁ ଚାହାନ୍ତି। ସେ ମନ ଇଚ୍ଛା ପ୍ରକୃତରେ ଲେଖିନାହାନ୍ତି। ଯୀଶୁଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁ। ଆଜି ଆମେ ଲମ୍ବା ବର୍ଷ ହେଇଛୁ, ଲମ୍ବା ବର୍ଷ ଧରିକି ଖ୍ରୀଷ୍ଟାନ ହେଇଛୁ, ଲମ୍ବା ସମୟ ଧରିକି ଚର୍ଚ୍ଚକୁ ଯେହେତୁ ଯାଇଛୁ, ଯେହେତୁ ଯୀଶୁ ଆଉ କ୍ରୁଶର ଭିନ୍ନତା କିଛି ଆମେ ଜାଣିନୁ। ବାଇବେଲରେ କ୍ରୁଶ ପୂର୍ବରୁ ମଧ୍ୟ ଯୀଶୁଙ୍କର ସେବା କାର୍ଯ୍ୟ ଦ୍ୱାରା ପରିତ୍ରାଣ ଉପସ୍ଥିତ ହେଇଛି। ମୁଁ ଯେମିତି ଅନ୍ୟାନ୍ୟ ଭିଡ଼ିଓ ମାନଙ୍କରେ କହିଛି, ସୁସମାଚାର ଦୁଇଟା ଅଛି, ମଣ୍ଡଳୀ ଦୁଇଟା ଅଛି। ତ ସୁସମାଚାର ଦୁଇଟା କେମିତି? ଗୋଟେ ଅନୁଗ୍ରହ ସୁସମାଚାର, ଗୋଟିଏ ରାଜ୍ୟର ସୁସମାଚାର। ରାଜ୍ୟର ସୁସମାଚାରରେ ଆପଣମାନେ ଯଦି ଦ୍ୱନ୍ଦ୍ୱରେ ପଡ଼ନ୍ତି, ମୋତେ କମେଣ୍ଟ କରିପାରନ୍ତି। ରାଜ୍ୟର ସୁସମାଚାରରେ ବିଭିନ୍ନ ପ୍ରକାର, ଏକ ପ୍ରକାର ନାହିଁ, ଅନ୍ୟାନ୍ୟ ପ୍ରକାର ଏକାଧିକ ବିକଳ୍ପ ଦ୍ୱାରା ଲୋକମାନେ ପରିତ୍ରାଣ ପାଆନ୍ତି। ତ ମୁଁ କହିବାକୁ ଚାହେଁ, ଯୀଶୁ ଯେତେବେଳେ ପ୍ରଚାର କରୁଥିଲେ, ଯୋହନ 17:3 ପଦରେ ଲେଖା ହେଇଛି, ତୁମକୁ ଓ ତୁମର ପ୍ରେରିତ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ଏଇଟା କ'ଣ ଲେଖା ହେଇଛି? ଯୀଶୁଙ୍କର ମୃତ୍ୟୁ ବିଷୟରେ କୁହାଯାଏ କି ନାହିଁ? ଯୀଶୁଙ୍କୁ ଜାଣିବା ହିଁ ଅନନ୍ତ ଜୀବନ। ଇସ୍ରାଏଲ ଲୋକମାନେ ଯୀଶୁଙ୍କୁ ଗ୍ରହଣ କରୁନଥିଲେ, ତେଣୁ ସେମାନେ ଜାଣିବାର ଆବଶ୍ୟକ ଅଛି, ଇଏ ହେଉଛନ୍ତି ମସିହ। ତେଣୁ ଯୀଶୁଙ୍କୁ ଜାଣିବା ଅନନ୍ତ ଜୀବନ ଅଟେ। ବାଇବେଲରେ ଯୀଶୁ ଯକ୍ଷ ଘରକୁ ଯାଇ ମଧ୍ୟ ପ୍ରଚାର କରନ୍ତି, ଆଉ ଯକ୍ଷ ଘରେ ମଧ୍ୟ ପରିତ୍ରାଣ ଉପସ୍ଥିତ ହୁଏ। କିନ୍ତୁ ସେଠାରେ ମଧ୍ୟ ଆମେ କୌଣସି ଯୀଶୁଙ୍କର ମୃତ୍ୟୁର କାରଣ ପାଇପାରୁନୁ। ଯକ୍ଷ ଯୀଶୁଙ୍କୁ ଗ୍ରହଣ କରିବା ଦ୍ୱାରା ପରିତ୍ରାଣ ପାଆନ୍ତି। ମୁଁ କହିବାକୁ ଚାହେଁ ସର୍ଟରେ ଆପଣମାନଙ୍କୁ ଯେ ଯୀଶୁଖ୍ରୀଷ୍ଟଙ୍କୁ ଜାଣିବାଟା ମଧ୍ୟ ଅନନ୍ତ ଜୀବନ, ଯୀଶୁଙ୍କୁ ଗ୍ରହଣ କରିବାଟା ମଧ୍ୟ ଅନନ୍ତ ଜୀବନ। ଯୀଶୁଙ୍କୁ ଜାଣିବା, ଯୀଶୁଙ୍କୁ ଗ୍ରହଣ କରିବାର ଅର୍ଥ ଯୀଶୁଙ୍କ ରକ୍ତକୁ ବୁଝନ୍ତୁ ନାହିଁ। ଯୀଶୁଙ୍କର ରକ୍ତର କାର୍ଯ୍ୟ ବା କ୍ରୁଶ ଦ୍ୱାରା ହେଇଥିବା କାର୍ଯ୍ୟ ଭିନ୍ନ ଏବଂ ଯୀଶୁଙ୍କୁ ମସିହ ରୂପରେ ଜାଣିବା କାର୍ଯ୍ୟ ଭିନ୍ନ। ତେଣୁ ରାଜ୍ୟର ସୁସମାଚାରରେ ଯିହୁଦୀମାନଙ୍କୁ ପ୍ରଚାର କରାଯାଏ, ଯୀଶୁ ହେଉଛନ୍ତି ତୁମର ମସିହ, ତୁମର ତ୍ରାଣକର୍ତ୍ତା, ଦାଉଦଙ୍କ ସିଂହାସନରେ ସେ ବସିବେ। ତେଣୁ କ୍ରୁଶ ପୂର୍ବବର୍ତ୍ତୀ ଯୀଶୁଙ୍କର ସେବା କାର୍ଯ୍ୟ ଅଛି। ଏଠାରେ ଆପଣମାନେ ଦେଖନ୍ତୁ, ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ। ମୁଁ ଯଦି ଜଣକୁ ଇଙ୍ଗିତ କରି କହିବି ସାମୁଏଲ ବୋଲି କହିବି, ଗୋଟେ ଗାଁରେ ଯଦି ଦୁଇ ଜଣ ସାମୁଏଲ ଅଛନ୍ତି, କ'ଣ ବୋଲି କହିବି ମୁଁ? ଦୁଇଟା ସାମୁଏଲ ଭିତରୁ ତ ମୋତେ ଫରକ କରିବାକୁ ପଡ଼ିବ, ମୋତେ ଚିହ୍ନଟ କରିବାକୁ ପଡ଼ିବ। ଯଦି ମୁଁ ଖବର ପଠେଇଲି, ଅମକ ସାମୁଏଲକୁ ଏଇ ଖବର ଦିଅ, ମାନେ କ'ଣ ମୁଁ କହିବାକୁ ପଡ଼ିବ। ଯଦି ସେ ଚନ୍ଦା ହେଇଛନ୍ତି ଜଣେ, ସାମୁଏଲ କହିଲେ ଚନ୍ଦା ହେଇଛନ୍ତି ତାଙ୍କୁ ଦେବ, କିମ୍ବା ସାମୁଏଲ କହିଲେ ଯିଏକି ବାହା ହେଇଛନ୍ତି, ଯିଏ ହେଇନାହାନ୍ତି, ତାର ଫରକ କରିବାକୁ ପଡ଼ିବ। ତେବେ ଯାଏ ମୋର କଥା ଠିକ୍ ଲୋକ ପାଖରେ ପହଞ୍ଚି ପାରିବ। ଅର୍ଥାତ୍ ସାମୁଏଲ ଦୁଇ ଜଣ ଗୋଟେ ଗାଁରେ ଥିବାରୁ ମୋତେ ନିର୍ଦ୍ଦିଷ୍ଟ ଘଟଣା ବା ନିର୍ଦ୍ଦିଷ୍ଟ କାର୍ଯ୍ୟ ବର୍ଣ୍ଣନା କରି କହିବାକୁ ପଡ଼ିବ ଯେ ମୁଁ ପ୍ରକୃତରେ କେଉଁ ସାମୁଏଲକୁ କଥା କହିବାକୁ ଚାହୁଁଛି। ସାମୁଏଲ ଅର୍ଥାତ୍ ଅମକ ଲୋକ, ଅମକ ପ୍ରକାର, ଏ ପ୍ରକାର କହିବାକୁ ପଡ଼ିବ ମୋତେ। ଅର୍ଥାତ୍ ସାମୁଏଲ ଦୁଇ ଜଣ ଅଛନ୍ତି ବୋଲି ସିନା ଏ ପ୍ରକାର ମୁଁ କହିଲି, ଅର୍ଥାତ୍ ଲଗେଇଲି। ତେବେ ଏଠାରେ ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ ଯୀଶୁ ଖ୍ରୀଷ୍ଟ କହିବାର ଅର୍ଥ କ'ଣ? ମୁଁ କହିବାକୁ ଚାହେଁ, ପ୍ରିୟ ଭାଇ ଭଉଣୀମାନେ, ପ୍ରଭୁଙ୍କର ଦାସମାନେ, ଆପଣମାନେ ଚିନ୍ତା କରନ୍ତୁ, ଯୀଶୁ ହେଉଛନ୍ତି ଜଣେ, କିନ୍ତୁ ଯୀଶୁଙ୍କର କାର୍ଯ୍ୟ ହେଉଛି ଦୁଇଟା, ଯୀଶୁଙ୍କର ସେବା ହେଉଛି ଦୁଇଟା। ଯଦି ବି ଯୀଶୁ ଜଣେ, କିନ୍ତୁ ତାଙ୍କର କାର୍ଯ୍ୟ ହେଉଛି ଦୁଇଟା। ଯୀଶୁ ମରିବା ପୂର୍ବରୁ ମଧ୍ୟ ସୁସମାଚାର ପ୍ରଚାର କରନ୍ତି, ଯାହାକି ରାଜ୍ୟର ସୁସମାଚାର, ଅନୁଗ୍ରହ ସୁସମାଚାର ନୁହେଁ। ସେଠି ଯୀଶୁଙ୍କର ରକ୍ତ ଦ୍ୱାରା ପରିତ୍ରାଣ ବିଷୟ ଯୀଶୁ ପ୍ରଚାର କରନ୍ତି ନାହିଁ। ଯୀଶୁଙ୍କୁ ଗ୍ରହଣ କରିବା ବିଷୟ ପ୍ରଚାର କରାଯାଏ। ଯୀଶୁଙ୍କୁ ମସିହ ରୂପରେ ଯେ ସ୍ୱୀକାର କରିବ, ସେ ଉଦ୍ଧାର ପାଇବ, ସେ ରୂପରେ ପ୍ରଚାର କରାଯାଏ। ଆପଣମାନେ କେବେ ଦ୍ୱନ୍ଦ୍ୱରେ ପଡ଼ିବା ଉଚିତ ନାହିଁ। ତ ଯୀଶୁଖ୍ରୀଷ୍ଟ ଯଦି ବି ଜଣେ, କିନ୍ତୁ କାର୍ଯ୍ୟ ଯେହେତୁ କାର୍ଯ୍ୟ ଦୁଇ ପ୍ରକାର ହୋଇଅଛି, ତେଣୁ ଯୀଶୁକୁ ଦୁଇ ଭାଗରେ ବିଭକ୍ତ କରିକି ପାଉଲ ବର୍ଣ୍ଣନା କରନ୍ତି। କ୍ରୁଶରେ ମରବା ପୂର୍ବର ଯୀଶୁଙ୍କର ସେବା କାର୍ଯ୍ୟ ଏବଂ ଯୀଶୁ କ୍ରୁଶରେ ମଲା ପରେ ସେବା କାର୍ଯ୍ୟ। ତେଣୁ ଯୀଶୁ ଖ୍ରୀଷ୍ଟ ଯେଉଁ କ୍ରୁଶରେ ମରିନଥିଲେ, ସେତେବେଳେ ଯେଉଁମାନେ ପରିତ୍ରାଣ ପାଉଥିଲେ ସେଟା ରାଜ୍ୟର ସୁସମାଚାର। ଆଉ ଯୀଶୁଙ୍କୁ ଭେଟିକି, ଯୀଶୁଙ୍କୁ ମସିହ ରୂପରେ ଗ୍ରହଣ କରିକି ସେମାନେ ପରିତ୍ରାଣ ପାଉଥିଲେ। ଯୀଶୁଙ୍କ ନାଁରେ ପ୍ରାର୍ଥନା କରିକି ପରିତ୍ରାଣ ପାଉଥିଲେ, ଯୀଶୁଙ୍କ ନାଁରେ ବାପ୍ତିସ୍ମ ନେଇକି ପରିତ୍ରାଣ ପାଉଥିଲେ। ସେଇଟା ଗୋଟେ ଭିନ୍ନ। କିନ୍ତୁ ଯେତେବେଳେ ଅନୁଗ୍ରହ ସୁସମାଚାର ଆସିଲା, ଯେତେବେଳେ ପାଉଲ ଆସିଲେ, ତ ଅନୁଗ୍ରହ ସୁସମାଚାର ପ୍ରକୃତରେ ବନ୍ଦ ହେଇଗଲା। ଅନୁଗ୍ରହ ସୁସମାଚାର ଯେତେବେଳେ ବନ୍ଦ ହେଇଗଲା, ତ ରାଜ୍ୟର ସୁସମାଚାର ଯେତେବେଳେ ବନ୍ଦ ହେଇଗଲା, ତ ଅନୁଗ୍ରହ ସୁସମାଚାର ଯେତେବେଳେ ଆସିଲା, ତ ରାଜ୍ୟର ସୁସମାଚାରର ଯୀଶୁଙ୍କର ଚରିତ୍ର ଦ୍ୱାରା, ଯୀଶୁଙ୍କର କାର୍ଯ୍ୟ ଦ୍ୱାରା ପରିତ୍ରାଣ ମିଳିବ ନାହିଁ। ଅନୁଗ୍ରହ ସୁସମାଚାରରେ ଯୀଶୁଙ୍କର ଆଉ ଗୋଟେ କାର୍ଯ୍ୟ ଦ୍ୱାରା ପରିତ୍ରାଣ ମିଳିବ। ତାହା କ'ଣ? ଯୀଶୁ କ୍ରୁଶରେ ମଲେ, କ୍ରୁଶରେ ପାପୀମାନଙ୍କ ନିମନ୍ତେ ଜୀବନ ଦେଲେ, ପାପୀମାନଙ୍କର ପାପ କ୍ରୁଶରେ ସେ କ୍ଷମା କଲେ। ତେଣୁ ଯୀଶୁଖ୍ରୀଷ୍ଟ କ୍ରୁଶରେ ମଲା ପରେ ଯେଉଁ ଅନୁଗ୍ରହ ସୁସମାଚାର ହୁଏ, ସେଟା ଯୀଶୁଙ୍କର କ୍ରୁଶରେ ରକ୍ତ ଢାଳିଛନ୍ତି, ବ୍ୟବସ୍ଥାରୁ ମୁକ୍ତ କରନ୍ତି। ସେଇ ଜିନିଷ କ୍ରୁଶରେ ମଲା ପରେ ଯେଉଁ ଯୀଶୁ କାର୍ଯ୍ୟ କରନ୍ତି, ସେଟା ଆଉ ଏକ ଯୀଶୁଙ୍କୁ ବୋଲିକି ବର୍ଣ୍ଣନା କରାଯାଏ, ଯଦି ବି ଯୀଶୁ ଜଣେ। ମୁଁ ଆପଣମାନଙ୍କୁ ଦ୍ୱନ୍ଦ୍ୱରେ ପକାଇବାକୁ ଚାହୁଁନାହିଁ। ଯୀଶୁ ଜଣେ ହେଲେ ମଧ୍ୟ ତାଙ୍କର କାର୍ଯ୍ୟ ଯେହେତୁ ଦୁଇଟା, ତେଣୁ ଦୁଇଟି ଯୀଶୁ ରୂପରେ ଏଠି ବର୍ଣ୍ଣନା କରାଯାଏ। ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ। କାହିଁକି କ୍ରୁଶରେ ମରବା ପୂର୍ବର ଷ୍ଟୋରି ଆଉ ଯୀଶୁ କ୍ରୁଶରେ ମଲା ପରର ଷ୍ଟୋରି ଯଦି ମିଶାମିଶି ଜଣେ ଜଣେ ଶୁଣିବ ନାହିଁ କି, ସେ ଲୋକ କନଫ୍ୟୁଜରେ ପଡ଼ିବ, ସେ ଲୋକ ଦ୍ୱନ୍ଦ୍ୱରେ ପଡ଼ିବ। ଆଜି ଅନେକ ଭାଇ ଭଉଣୀମାନେ ଜାଣନ୍ତି ନାହିଁ, ସମାନ ବୋଲି କୁହନ୍ତି। କିନ୍ତୁ ପାଉଲ କହନ୍ତି ଯୀଶୁ ଖ୍ରୀଷ୍ଟ ଅର୍ଥାତ୍ କ୍ରୁଶରେ ହତ, ମାନେ ଯୀଶୁ ଖ୍ରୀଷ୍ଟ କ୍ରୁଶରେ ଯେଉଁ ମଲେ, କେବଳ ସେତିକି ତୁମେ ଜାଣ। ଯୀଶୁ କ୍ରୁଶରେ ଯେଉଁ ମରିନଥିଲେ ତା ପୂର୍ବ ଷ୍ଟୋରି ତୁମେ ଜାଣିବାକୁ ଚେଷ୍ଟା କର ନାହିଁ, କାହିଁକି ତୁମେ ଦ୍ୱନ୍ଦ୍ୱରେ ପଡ଼ିବ ବୋଲି କହୁଛନ୍ତି। ତେଣୁ ଯୀଶୁ କ୍ରୁଶରେ ମରିବା ପୂର୍ବରୁ ଯେଉଁ ସୁସମାଚାର ପ୍ରଚାର ହୋଇଥିଲା, ଯୀଶୁ ମଲା ପରେ ଯେଉଁ ସୁସମାଚାର ପ୍ରଚାରିତ ହେଲା, ଏଇଟା ସମ୍ପୂର୍ଣ୍ଣ ଭିନ୍ନ, ଏଇଟା ସମ୍ପୂର୍ଣ୍ଣ ଅଲଗା। ତେଣୁ ଅନୁଗ୍ରହ ସମୟରେ ଯୀଶୁଙ୍କର ରକ୍ତ ଦ୍ୱାରା, ଯୀଶୁଙ୍କର ମୃତ୍ୟୁ ଦ୍ୱାରା, ଯୀଶୁଙ୍କର ସମାଧି ଦ୍ୱାରା, ଯୀଶୁଙ୍କର ପୁନରୁତ୍ଥାନ ଦ୍ୱାରା ଜଣେ ବିଶ୍ୱାସୀ ପରିତ୍ରାଣ ପାଇବ। ତ ଏହା ଯୀଶୁଙ୍କର କ୍ରୁଶର ମରଣ, ଯୀଶୁଙ୍କର ଚରିତ୍ରକୁ ଆମେ ବୁଝିପାରିବା। ଯୀଶୁ କ୍ରୁଶରେ ମଲେ, ତାପରେ ଆମକୁ ପରିତ୍ରାଣ ଦେଲେ, ସେଟା ଯୀଶୁଙ୍କର ଆଉ ଗୋଟେ ରୂପ ଏଇଟା। ତେଣୁ ଅନୁଗ୍ରହ ସମୟରେ ଯୀଶୁଙ୍କ ରକ୍ତ ଦ୍ୱାରା ଯେଉଁ ଧାର୍ମିକ ହୋଇଛନ୍ତି, ପରିତ୍ରାଣ ପାଇଛନ୍ତି, ଉଦ୍ଧାର ପାଇଛନ୍ତି, ତ ଏହି ସମୟରେ ଯଦି ଅନ୍ୟ ଯୀଶୁ, ଅର୍ଥାତ୍ ଯୀଶୁ ଯେଉଁ କ୍ରୁଶରେ ମରିନଥିଲେ ସେଇ ଯୀଶୁଙ୍କର ଚରିତ୍ରକୁ ଯଦି ପ୍ରଚାର କରାଯାଏ, ସେଇଟା ଭିନ୍ନ ବା ଅନ୍ୟ ଏକ ଯୀଶୁ ରୂପରେ ଗ୍ରହଣ କରାଯିବ। ମୁଁ ଜାଣିନାହିଁ ଆପଣମାନଙ୍କୁ ବୁଝିବାକୁ ସହଜ ହେଉଛି କିମ୍ବା କଷ୍ଟ ହେଉଛି, ମୁଁ ଜାଣିନାହିଁ, କିନ୍ତୁ ଅନ୍ୟ ଯୀଶୁ ବୋଲି ତାକୁ ଗ୍ରହଣ କରାଯିବ। କାହିଁକି ଅନୁଗ୍ରହ ସମୟରେ ଯୀଶୁଙ୍କୁ ଭେଟିବା ଦ୍ୱାରା ପରିତ୍ରାଣ ମିଳେ ନାହିଁ। କାହିଁକି ଅନୁଗ୍ରହ ସମୟରେ ଆମେ ଯୀଶୁଙ୍କୁ ଭେଟୁନୁ, ଯୀଶୁ ପ୍ରକୃତରେ ଜଗତରେ ବୁଲୁନାହାନ୍ତି ବାକ୍ୟ ଦ୍ୱାରା। କିନ୍ତୁ ଯେତେବେଳେ ରାଜ୍ୟର ସୁସମାଚାରରେ ଯୀଶୁ ନିଜେ ସ୍ୱୟଂ ବୁଲୁଥିଲେ, ଯୋହନ 6:40 ଅନୁସାରେ ତୁମେ ପୁତ୍ରଙ୍କୁ ଦର୍ଶନ କର, ପୁତ୍ରଙ୍କୁ ଭେଟ, ଅନନ୍ତ ଜୀବନ ପାଅ, ଏହା ହେଉଛି ପିତାଙ୍କର ଇଚ୍ଛା। ତେଣୁ ଅନ୍ୟ ଯୀଶୁ କହିବାର ଅର୍ଥ, କ୍ରୁଶରେ ଯୀଶୁ ଯେଉଁ ମରିନଥିଲେ, ସେତେବେଳେ ଯେଉଁ ଯୀଶୁ ଥିଲେ ବା ମରିନଥିଲେ, ସେଇ ଯୀଶୁଙ୍କର ସୁସମାଚାର, ସେଇ ଯୀଶୁଙ୍କର ଚରିତ୍ରକୁ ବୁଝାଏ। ସେଟା ଅନ୍ୟ ଯୀଶୁ ବୋଲି କୁହାଯାଏ। ଅନ୍ୟ ଯୀଶୁ କହିଲେ ଶୈତାନ ନାହିଁ, ଅନ୍ୟ ଯୀଶୁ କହିଲେ ଭଣ୍ଡ ଖ୍ରୀଷ୍ଟ ନାହିଁ, ଅନ୍ୟ ଯୀଶୁ କହିଲେ ଖ୍ରୀଷ୍ଟାରୀ ନାହିଁ। ଅନ୍ୟ ଯୀଶୁ କହିଲେ କ୍ରୁଶରେ ମରବା ପୂର୍ବ ଯୀଶୁ ଯେଉଁ ଥିଲେ, ସେତେବେଳେ ମଧ୍ୟ ବାକ୍ୟ କହିଛନ୍ତି, ସେଇ ଯୀଶୁଙ୍କର ବିଷୟକୁ ଅନ୍ୟ ଯୀଶୁ ବୋଲି କୁହାଯାଏ। କିନ୍ତୁ ଅନୁଗ୍ରହ ସମୟରେ କ'ଣ? କ୍ରୁଶରେ, ଅର୍ଥାତ୍ କ୍ରୁଶରେ ହତ ଯୀଶୁ, ମାନେ କ୍ରୁଶରେ କ'ଣ ପାଇଁ ମଲେ ସେ ଷ୍ଟୋରି ବୁଝ ବୋଲି କୁହାଯାଏ। କ୍ରୁଶରେ କ'ଣ ପାଇଁ ଯୀଶୁ ମଲେ? ଆମର ପାପ ପାଇଁ, ଆମର ଦୁର୍ବଳତା ପାଇଁ କ୍ରୁଶରେ ଜୀବନ ଦେଲେ। ସେଇ ଷ୍ଟୋରି ଜାଣିବା ଦ୍ୱାରା ଉଦ୍ଧାର ମିଳିବ। ତେଣୁ ମୁଁ ଆଶା କରୁଛି ଆଜିର ଆଲୋଚନାରେ ଆପଣମାନେ ଯୀଶୁ ଏବଂ ଅନ୍ୟ ଯୀଶୁ କହିଲେ କ'ଣ ତାହା ଆପଣମାନେ ବୁଝିଥିବେ। ଯଦି ଆପଣମାନେ ବୁଝିପାରିନାହାନ୍ତି, ତେବେ ଆପଣମାନେ କମେଣ୍ଟ କରନ୍ତୁ, ମୋତେ ଲେଖନ୍ତୁ, ମୁଁ ଆପଣମାନଙ୍କ ସହିତ ଭଲରେ ସହଭାଗିତା କରିବି।
ବାଇବେଲ ଦ୍ୱନ୍ଦ୍ୱମୂଳକ ନୁହେଁ ଆଜ୍ଞାମାନେ, ବାଇବେଲ ହେଉଛି ପ୍ରାଞ୍ଜଳ। ତେଣୁ ବୁଝିବା ଦରକାର, ଜାଣିବା ଦରକାର। ତ ଆଜିର ଆଲୋଚନା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଆପଣମାନେ ଲାଇକ୍ କରିବା ସହିତ ସେୟାର କରନ୍ତୁ। ଯଦି ନୂଆରେ ଶୁଣୁଛନ୍ତି, ଏପରି ଅନେକ ଭିଡ଼ିଓ ଯେହେତୁ ଆସିବ, ଆପଣମାନେ ପାଇବା ନିମନ୍ତେ ବେଲ୍ ଆଇକନ୍କୁ ଦବାନ୍ତୁ। ଯେହେତୁ ଭିଡ଼ିଓ ଗୁଡ଼ାକ ଆସିବା ସମୟରେ ଆପଣମାନଙ୍କୁ ଜଣାଯିବ, ଆପଣ ଜାଣିପାରିବେ। ତେଣୁ ଆଜିର ଆଲୋଚନା ଯୀଶୁ ଏବଂ ଅନ୍ୟ ଯୀଶୁ କହିଲେ କିଏ, ଏତିକି ଆଲୋଚନା କରିକି ଆଜିର ଆଲୋଚନା ମୁଁ ଶେଷ କରିବାକୁ ଚାହୁଁଛି। ଆଉ ସମସ୍ତଙ୍କୁ ଯୀଶୁଙ୍କ ନାମରେ ପ୍ରେଜ୍ ଲର୍ଡ ଜଣାଉଛି। ଆମେନ୍।